ବର୍ତ୍ତମାନର ବଡ଼ ଖବର, ନଭେମ୍ବର ମାସରେ ବଢ଼ିବ ଥଣ୍ଡା। ସେହିଭଳି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚଳିତ ନଭେମ୍ବର ମାସରେ ବଢ଼ିବ ଶୀତ, କାହିଁକିନା ଚଳିତ ମାସ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ରହିଥିବାରୁ ରାଜ୍ୟରେ ରାତିର ତାପମାତ୍ରା ମଧ୍ୟ ସାଧାରଣ ଠାରୁ ଅଧିକ ରହିବ। ସେହିପରି ବର୍ଷା କାରଣରୁ ଥଣ୍ଡା ଅଧିକ ବଢ଼ିବ ବୋଲି ଆଜି ଆଇଏମ୍ଡି ଏହାର ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ପୂର୍ବାନୁମାନ କରିଛି। ସେହିପରି ଆଇଏମ୍ଡିର ଆକଳନ କହୁଛି ଯେ ଦକ୍ଷିଣ ଉପଦ୍ୱୀପ ଅଞ୍ଚଳ ସମେତ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତକୁ ଛାଡ଼ି ଅବଶିଷ୍ଟ ଦେଶରେ ନଭେମ୍ବର ମାସରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିବ। ଫଳରେ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତ ସମେତ ଦେଶର କିଛି ପୂର୍ବାଞ୍ଚଳକୁ ଛାଡ଼ିଲେ ଅବଶିଷ୍ଟ ଅଞ୍ଚଳରେ ନଭେମ୍ବର ମାସରେ ଦିନର ତାପମାତ୍ରା ସ୍ୱାଭାବିକ ବା ଏହାଠାରୁ କମ୍ ରହିବ, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକ ବା ତାଠାରୁ ଅଧିକ ରହିବ। ଅର୍ଥାତ୍ ବର୍ଷା କାରଣରୁ ଦିନର ତାପମାତ୍ରା ଥଣ୍ଡା ରହିବ। ସେହିପରି ରାତିରେ ପାରଦ ସ୍ତରରେ ବିଶେଷ କିଛି ହ୍ରାସ ଘଟିବ ନାହିଁ, ଫଳରେ ରାତିରେ ଅଧିକ ଶୀତ ଅନୁଭୂତ ହେବ। ଏପଟେ ଗତକାଲି ରାତିରେ ରାଜ୍ୟର ତାପମାତ୍ରାରେ ବୃଦ୍ଧି ଦେଖାଯାଇଛି, କାହିଁକିନା ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବ ଦିଗକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ସେହିପରି ରାଜ୍ୟର ଚାରୋଟି ସହରର ତାପମାତ୍ରା ଗତକାଲି 12 ଡିଗ୍ରୀ ସେଲସିୟସ ତଳକୁ ଖସିଥିବା ବେଳେ ଆଜି ପୁଣି 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି 15 ଡିଗ୍ରୀରେ ପହଞ୍ଚି ଯାଇଛି। ସେହିପରି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ବା ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସେହିପରି ଆସନ୍ତାକାଲି ଭୁବନେଶ୍ୱର ଓ ଏହାର ପାଖାପାଖି ଅଞ୍ଚଳରେ ସକାଳୁ ପାଗ କୁହୁଡ଼ି ରହିବ। ସେହିପରି ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ରହିବ।